ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି ବଜ୍ରାଘାତ ଗବେଷଣା କେନ୍ଦ୍ର। ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ଏହି ବଜ୍ରପାତ ଗବେଷଣା କେନ୍ଦ୍ର ଭାରତରେ ପ୍ରଥମ। ଏହାଦ୍ୱାରା ବଜ୍ରାଘାତ ସମ୍ବନ୍ଧରେ ସଠିକ୍ ତଥ୍ୟ ମିଳିପାରିବ, ଫଳରେ ଅନେକ ଧନ ଜୀବନ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏହି ପ୍ରକଳ୍ପ ଆରମ୍ଭ କରିବା ପାଇଁ ବିଭିନ୍ନ ବିଭାଗ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗାମୀ 5 ବର୍ଷ ଭିତରେ ଏହାର କାମ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ।
ଏବଂ ସେମାନେ ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବ
ଚେଞ୍ଜ କର।
ପାଣିପାଗର ସଠିକ୍ ଆକଳନ କରିବାରେ ଓଡ଼ିଶା ଗୋଟେ ନୂଆ ମାଇଲଷ୍ଟୋନ୍ ତିଆରି କରିବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ତିଆରି ହେବାକୁ ଯାଉଛି ବଜ୍ରପାତ ଗବେଷଣା କେନ୍ଦ୍ର। ଏସବୁ ସମ୍ଭବ ହୋଇପାରିଛି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରୟାସ ଯୋଗୁଁ। ସାର୍ଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା, ଏଇ ଯେଉଁ ବଜ୍ରାଘାତ ପାଣିପାଗ ଗବେଷଣା କେନ୍ଦ୍ର ଆରମ୍ଭ ହେବାକୁ ଯାଉଛି, ତାର କ'ଣ ଡିଟେଲ୍ସ ରହିଛି। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ ନୂଆ ମାଇଲଷ୍ଟୋନ୍ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିବ। ବଜ୍ରାଘାତ ଗବେଷଣା କେନ୍ଦ୍ର ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି, ଏହାର ଡିଟେଲ୍ସ କ'ଣ ରହିଛି?
ଆପଣମାନେ ଜାଣିଥିବେ, ଆମର ଓଡ଼ିଶା, ବିଶେଷତଃ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର ଏହିସବୁ ଅଞ୍ଚଳରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଅତି ଭୟଙ୍କର ବଜ୍ରପାତ ହେଇଥାଏ, ଯାହାକୁ ଆମେ ଲୋକାଲି କାଳବୈଶାଖୀ କହିଥାନ୍ତି। କାରଣ ବୈଶାଖ ମାସରେ ସବୁଠାରୁ ବେଶୀ ବାରମ୍ବାରତା ହୋଇଥାଏ ଏବଂ ଇଣ୍ଟେନ୍ସିଟି ମଧ୍ୟ ବହୁତ ଅଧିକ ହୋଇଥାଏ। ଏଥିରେ ବହୁତ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଏହାକୁ ଲକ୍ଷ୍ୟ ରଖିକି ଆମର ସବୁବେଳେ ଚେଷ୍ଟା ଚାଲିଛି ଯେ କେମିତି ଆମେ ଥଣ୍ଡରଷ୍ଟର୍ମର ଡିଟେକ୍ସନ୍ ଏବଂ ୱାର୍ଣ୍ଣିଂ ଠିକ୍ ସମୟରେ ଲୋକଙ୍କୁ ଜଣାଇବୁ, ଯାହାଫଳରେ କି ଧନଜୀବନକୁ ସୁରକ୍ଷା ଦେଇପାରିବା। ଏହି ଲକ୍ଷ୍ୟ ନେଇକି ଆପଣ ଦେଖିଥିବେ, ଗତ ବର୍ଷେ 2 ବର୍ଷ ଭିତରେ ଆମେ ଲାଇଟନିଂ ୱାର୍ଣ୍ଣିଂ ମଧ୍ୟ ଆରମ୍ଭ କରିଛୁ। ସାରା ବିଶ୍ୱରେ ଆପଣ ଦେଖିବେ, ମାତ୍ର ଚାରି ପାଞ୍ଚଟି ଦେଶ ଲାଇଟନିଂ ୱାର୍ଣ୍ଣିଂ ଦେଉଛନ୍ତି, ଆମେ ମଧ୍ୟ ତା ଆରମ୍ଭ କରିଛୁ। ଥଣ୍ଡରଷ୍ଟର୍ମର ମଡେଲିଂ ସିଷ୍ଟମ୍ ଡେଭଲପ୍ କରାଯାଇଛି ଏବଂ ଯାହା ମଧ୍ୟ ବହୁତ ସହାୟକ ହେଉଛି। କିନ୍ତୁ ଏହା ସହିତ ମଧ୍ୟ ଆମେ ଦେଖୁଛୁ ଯେ ଥଣ୍ଡରଷ୍ଟର୍ମକୁ ସଠିକ୍ ଭାବରେ ବୁଝିବା ପାଇଁ ଏହା ଉପରେ ଆହୁରି ଅଧିକ ରିସର୍ଚ୍ଚ ଦରକାର ଏବଂ ଏହି ରିସର୍ଚ୍ଚରେ ଯାହା ଉପଲବ୍ଧି ହେବ, ତାହାକୁ ମଡେଲରେ ପ୍ରୟୋଗ କରିକି ଫୋରକାଷ୍ଟକୁ ଇମ୍ପ୍ରୁଭ୍ କରାଯାଇପାରିବ। ଏହି ଲକ୍ଷ୍ୟ ନେଇକି ଭାରତ ପାଣିପାଗ ବିଜ୍ଞାନ ବିଭାଗ, Ministry of Earth Sciences, Defence Research Development Organisation and Indian Space Research Organisation ମିଳିକରିକି ଗୋଟିଏ ପ୍ରୋଜେକ୍ଟ ହାତକୁ ନେଉଛନ୍ତି, ଯେଉଁଥିରେ କି ଗୋଟିଏ research test bed for thunderstorm ବାଲେଶ୍ୱରଠାରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଚାଲିଛି। ଏହାର ବର୍ତ୍ତମାନ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି। ଆମ ସମସ୍ତ ଅନୁଷ୍ଠାନ ଭିତରେ ବର୍ତ୍ତମାନ ବୁଝାମଣା ଚାଲିଛି। ଏହାକୁ ପାଥେୟ କରିକି ସେଠାରେ ଆମେ ଥଣ୍ଡରଷ୍ଟର୍ମକୁ ଷ୍ଟଡି କରିବା ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ସେଠାରେ ଲଗାଯିବ ଏବଂ ଏହା ସହିତ ଥଣ୍ଡରଷ୍ଟର୍ମ ପାଇଁ ଯେଉଁ ମଡ଼େଲ ରହିଛି, ତାକୁ ମଧ୍ୟ ଇମ୍ପ୍ରୁଭ୍ କରାଯିବ। ଏବଂ ଏହି ରିସର୍ଚ୍ଚ କରିବା ପାଇଁ ସେଠାରେ ମଧ୍ୟ ଆମର ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ରହିଛି। ଆପଣଙ୍କର ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର ଡିଆରଡିଓ ଅଛି, ରିସର୍ଚ୍ଚ ଅର୍ଗାନାଇଜେସନର ମଧ୍ୟ ଗୋଟିଏ ସେଣ୍ଟର ସେଠି ଅଛି, ଭାରତ ପାଣିପାଗ ବିଜ୍ଞାନ ବିଭାଗର ମଧ୍ୟ ଗୋଟେ ସେଣ୍ଟର ବାଲେଶ୍ୱରରେ ରହିଛି ଏବଂ ଫକୀରମୋହନ ୟୁନିଭର୍ସିଟି ଅଛି, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି, କୋଲକାତା ୟୁନିଭର୍ସିଟି ରହିଛି, ବିଆଇଟି ରାଞ୍ଚି ଅଛି। ତେଣୁ ଏ ସମସ୍ତ ଇନଷ୍ଟିଚ୍ୟୁଟ୍ରେ ଏନ୍ଆଇଟି ରାଉରକେଲା ମଧ୍ୟ ଅଛି, ସେଠାରେ ମଧ୍ୟ ଆଟମୋସ୍ଫିୟର ସାଇନ୍ସ ଉପରେ ମଧ୍ୟ ଡିଭିଜନ ସବୁ ରହିଛି। ତେଣୁ ସମସ୍ତେ ଭାରତ ମୌସମ ବିଜ୍ଞାନ ବିଭାଗ ସହିତ କାମ କରିକି ଏହାର ସୁଯୋଗ ନେଇକି ଥଣ୍ଡରଷ୍ଟର୍ମ ଉପରେ ବିଶେଷ ଗବେଷଣା କରିବେ ଏବଂ ତାରୁ ଯେଉଁ ଫଳ ମିଳିବ, ତାକୁ ମଡ଼େଲରେ ପ୍ରୟୋଗ କରାଯିବ ଏବଂ ମଡ଼େଲକୁ ଇମ୍ପ୍ରୁଭ୍ କରାଯିବ। ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି ଯେ ଯେଉଁ ଥଣ୍ଡରଷ୍ଟର୍ମକୁ ଆମେ ବର୍ତ୍ତମାନ ପୂର୍ବାନୁମାନ କରୁଛୁ, ତାର ସଠିକତାକୁ ବଢ଼ାଇବା ଏବଂ ତାର ଯେଉଁ ଲିଡ୍ ପିରିୟଡ଼, ଯେତେ ସମୟ ଆଗରୁ କହୁଛୁ, ତାର ଆଉ ଅଧିକ ସମୟ ଆଗରୁ ତାକୁ ନିରୂପଣ କରିକି ଲୋକଙ୍କୁ କହିବା।
ସାର୍, ଏଇ ଯେଉଁ ପ୍ରୋଜେକ୍ଟ ହେବ, ଏହା ପାଇଁ ବାଲେଶ୍ୱରରେ କେଉଁଠି ଜାଗା ଚିହ୍ନଟ କରାଯାଇଛି ଏବଂ ବାଲେଶ୍ୱରରେ ହିଁ ଏଇ ଜିନିଷ କରାଯିବ ବା ଏଇ ଅନୁସନ୍ଧାନ କେନ୍ଦ୍ରଟି କରାଯିବ ବୋଲି ଏଇ ଆଇଡ଼ିଆଟି କେମିତି ଆସିଲା? କେମିତି କ'ଣ ସେଇ ଯେଉଁ ପଏଣ୍ଟସ୍ ରହିଛି ଯାହା ଯୋଗୁଁ ଆପଣ ବାଛିଲେ ଯେ ବାଲେଶ୍ୱର ଏଇ ଜାଗାରେ ହିଁ ଏଇ ଅନୁଷ୍ଠାନ ପ୍ରତିଷ୍ଠା ହେଲେ ଅନେକ ଗୁଡ଼ିଏ ଲାଭ ମିଳିବ?
ଯେଉଁ କାଳବୈଶାଖୀ କଥା ଆପଣଙ୍କୁ ମୁଁ କହିଲି, ଏହି କାଳବୈଶାଖୀ ଗୁଡ଼ିକ ସାଧାରଣତଃ ଝାଡ଼ଖଣ୍ଡ, ବିହାର ଅଞ୍ଚଳରେ ସୃଷ୍ଟି ହୋଇଥାନ୍ତି ଏବଂ ସେମାନେ ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବ ଆଡ଼କୁ ଗତି କରିଥାନ୍ତି। ଏବଂ ଏହି ଗତି କରିବା ସମୟରେ ସେମାନେ ଉତ୍ତର ଓଡ଼ିଶା ଏବଂ ଗ୍ୟାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ମାନେ ଗାଙ୍ଗେୟ କ୍ଷେତ୍ର ଯେଉଁଟା ପଶ୍ଚିମବଙ୍ଗର, ସେହି ଅଞ୍ଚଳ ଦେଇ ଗତି କରିଥାନ୍ତି। ଏବଂ ଯେତେବେଳେ ସେମାନେ ଓଡ଼ିଶା ଆଡ଼କୁ ଆସନ୍ତି, ଆମର ଉତ୍ତର ବଙ୍ଗୋପସାଗରରୁ ସେମାନଙ୍କୁ ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ। ତେଣୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ସେମାନେ ପହଞ୍ଚିବା ବେଳକୁ ସେମାନଙ୍କର ତୀବ୍ରତା ବଢ଼ିଯାଇଥାଏ। ଏବଂ ଯଦି ଆପଣ ଯେଉଁ ଆମର ବିଜୁଳି ବା ଘଡ଼ଘଡ଼ିର ପରିସଂଖ୍ୟାନ ଦେଖିବେ, ତେବେ ବାଲେଶ୍ୱର ଏବଂ ତାରି ଆଖପାଖି ଅଞ୍ଚଳରେ ତାଙ୍କର ଫ୍ରିକ୍ୱେନ୍ସି ହେଉଛି ବହୁତ ଅଧିକ, ଇଣ୍ଟେନ୍ସିଟି ମଧ୍ୟ ଅଧିକ। ସେଥିପାଇଁ ଏବଂ ଯେହେତୁ ବାଲେଶ୍ୱର ଏବଂ ସେଇ ଅଞ୍ଚଳରେ ଅନେକ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ରହିଛି ଏବଂ ସେ ଏରିଆଟି ବର୍ତ୍ତମାନ ଏଇ ଥଣ୍ଡରଷ୍ଟର୍ମ ପ୍ରୋନ୍ ପାଇଁ ଏରିଆ ଏ ଅଞ୍ଚଳଟି, ତେଣୁ ସମସ୍ତ ଅନୁଷ୍ଠାନ ମିଶିକି ସ୍ଥିରୀକୃତ କରିଛନ୍ତି ଯେ ବାଲେଶ୍ୱର ହେଉଛି ସବୁଠୁ ଭଲ ଜାଗା ଯେଉଁଠି ଆମେ ଏଇ ରିସର୍ଚ୍ଚ ଟେଷ୍ଟ ବେଡ୍ ପ୍ରକାର ମାନେ ସ୍ଥାପନ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏଇ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ। ତ ଆମ ସହିତ ଥିଲେ ଭାରତୀୟ ପାଣିପାଗ କେନ୍ଦ୍ରର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଏହି ଗବେଷଣା କେନ୍ଦ୍ର ବିଷୟରେ ଅଧିକ ଆଲୋକପାତ କରୁଥିଲେ ଏବଂ ଆଗାମୀ 5 ବର୍ଷର ଗୋଟେ ଟାର୍ଗେଟ୍ ରଖାଯାଇଛି, ଯାହାକୁ ନେଇକି MOU ମଧ୍ୟ ସମସ୍ତ ବିଭାଗ ବିଷୟରେ ଚାଲିଛି, ଆଲୋଚନା କରାଯାଉଛି ଏବଂ ଆଗକୁ 5 ବର୍ଷ ଭିତରେ ଏହି ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।